ଇଭେଣ୍ଟରେ ବସିବା ପୂର୍ବରୁ ଖସିଲା ବଲିଉଡ ଅଭିନେତ୍ରୀ କିଆରା ଆଡଭାନୀଙ୍କ ଗୋଡ଼। ଅଭିନେତ୍ରୀ କରୀନା କପୁରଙ୍କ ଉପରେ ପଡ଼ୁ ପଡ଼ୁ ଅଳ୍ପକେ ବର୍ତ୍ତିଲେ କିଆରା। ଏବେ ଏହି ଘଟଣା ଘଟିବା ସମୟର ଭିଡ଼ିଓ ଭାଇରାଲ ହୋଇଥିବା ବେଳେ କିଆରା କିଭଳି ନିଜକୁ ସମ୍ଭାଳି ନେଲେ ତାହା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଇଶା ଅମ୍ବାନୀଙ୍କ ସୌନ୍ଦର୍ଯ୍ୟ ଉତ୍ପାଦ ପୋର୍ଟାଲ ଟିରାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଅଭିନେତ୍ରୀ କରୀନା କପୁର, ଡିଜାଇନର ମସାବା ଗୁପ୍ତା, ଅଭିନେତ୍ରୀ କିଆରା ଆଡଭାନୀ ଏବଂ ଅଭିନେତା ଶାହରୁଖ ଖାନଙ୍କ ଝିଅ ସୁହାନା ଖାନ ଯୋଗ ଦେଇଥିଲେ। ଏହି ସମୟରେ ଅଭିନେତା ଅର୍ଜୁନ କପୁର କାର୍ଯ୍ୟକ୍ରମର ଉପସ୍ଥାପକ ଭାବରେ ଦାୟିତ୍ୱ ସମ୍ଭାଳିଥିଲେ। ଏହି କାର୍ଯ୍ୟକ୍ରମର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିବା ବେଳେ କିଆରା ଆଡଭାନୀଙ୍କ ଗୋଡ଼ ଭିଡ଼ିଓରେ ଖସି ଯାଉଥିବାର ଦେଖାଯାଉଛି। ଭାଇରାଲ ହେଉଥିବା ଭିଡ଼ିଓରେ ଦେଖାଯାଇଛି ଯେ କିଆରା ମଞ୍ଚ ଉପରକୁ ଯାଇ ଅର୍ଜୁନ କପୁରଙ୍କୁ ଆଲିଙ୍ଗନ କରିବା ସହ ବସିବା ପାଇଁ ଆସୁଛନ୍ତି। ଏହି ସମୟରେ ସେ ପିନ୍ଧିଥିବା ପୋଷାକରେ ତାଙ୍କ ଗୋଡ଼ ଛନ୍ଦି ହୋଇ ଖସି ଯାଉଛି। ପଛରେ କରୀନା ବସିଥିବା ବେଳେ କିଆରା ତାଙ୍କ ଆଡ଼କୁ ଢଳି ପଡ଼ୁଛନ୍ତି। ଏହା ଦେଖି ଅର୍ଜୁନ ତାଙ୍କୁ ଧରିବା ପାଇଁ ହାତ ବଢ଼ାଇଥିବା ବେଳେ କିଆରା ନିଜକୁ ସମ୍ଭାଳି ନେଉଛନ୍ତି। Bureau report, mobile news 24x7।